ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଏବେ ତ ଟାଇମ୍ 6:30 ପାଖାପାଖି ହେଲାଣି। ବାବୁ ବି ଏବେ ଉଠିଗଲାଣି, ମୁଁ ବି ଉଠିଗଲିଣି। ଆସିକି ବାବୁକୁ ଫାଷ୍ଟ ଆଗ ବ୍ରସ୍ କରିଦେଲି, ତାପରେ ତାର ଛତୁଆ ଫୁଟେଇକି ରଖିଥିଲି, ଏବେ ଥଣ୍ଡା ହେଇଗଲାଣି। ବାବୁକୁ ଏବେ ବସିକି ଖୁଏଇ ଦେଉଛି। ବୋଉ ଏକା ସବୁ ଏଇଠି ବସିକି ଶାଗ ବାଛୁଛନ୍ତି। ଆମର ଆଜି ଶ୍ରାଦ୍ଧ, ସେଇଥିପାଇଁ ଏତେ ଜଲ୍ଦି ଜଲ୍ଦି ସବୁ ଶାଗ ଫାଗ ବାଛାବୁଛି ଚାଲିଛି। ମାଆକୁ ଏଇଠି ମୁଣ୍ଡ କୁଣ୍ଡେଇ ଦେବା ପାଇଁ କହିଲି ତେଲ ଲଗେଇକି। ବାବୁ ତାର ଏଇଠି ବସିଛି, ତା ମାଉସୀ ଏକା ତା ସହ ଲାଗୁଛନ୍ତି ବୋଲି ସେ କେମିତି ଚିଡ଼ୁଛି ଦେଖନ୍ତୁ। ମାଛ ଆମର ଏଇଠି ଗାଁକୁ ବିକ୍ରି କରିବା ପାଇଁ ଆସିଥିଲା, ଏଇଠୁ ନେଇ ନିଆ ହେଲା, ନହେଲେ ଦାଦା ମାର୍କେଟ ଆଣିବା ପାଇଁ ଯାଇଥାନ୍ତେ। ଏଇଠି ଆସିଥିଲା, ସେଥିପାଇଁ ନେଇ ନିଆ ହେଲା। ବୋଉ ତାର ଏଇଠି ବସିକି କେଳୁଛି। ମୁଁ ମୋର ଚାଲିଲି, ଏବେ ଗାଧେଇବି। ମା ତ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇଛି, ଆଉ ଖାଲି ଗାଧେଇବା ବାକି ଅଛି। ବ୍ରସ୍ ଫ୍ରସ୍ ବି କରିସାରିଛି। ଚାଲନ୍ତୁ, ମୁଁ ଏବେ ଗାଧେଇ ଆସେ, ତାପରେ ଆପଣମାନଙ୍କ ସହ କଥା ହେବା। ବାବୁ ଏକା ତ ତାଙ୍କର ଏଇଠି ଖେଳୁଛନ୍ତି ସମସ୍ତେ, ତା ମାଉସୀ ସହ ଏଇଠି ତାର ଖେଳୁଛି। ମୁଁ ଗାଧେଇ ଆସେ। ତ ଫାଇନାଲି ଏବେ ତ ଗାଧୁଆ ପାଧୁଆ ସରିଗଲା। ଗାଧେଇ ଆସିକି ରେଡ଼ି ହେଇକି ଟିକେ ଦୋକାନ ପାଖକୁ ଯାଇଥିଲି, ଟେଲର ଦୋକାନ। ସେଇଠି ଗୋଟେ ବ୍ଲାଉଜଟା ସିଲେଇ କରିବା ପାଇଁ ଦେଇଥିଲି, ତ ସେ ସିଲେଇ କରିଦେଇଥିଲେ, ଯାଇ ଖାଲି ନେଇ ଆସିଲି। ଏମାନେ ତ ତାଙ୍କର ଏଇଠି ମାଉସୀ ପୁତୁରା ଖେଳୁଛନ୍ତି। ଚାଲନ୍ତୁ ଦେଖିବା ଘର ଭିତରେ କ'ଣ ହେଉଛି। କାକି ଏଇଠି ତାଙ୍କର ବସିକି ପରିବା ସବୁ କାଟୁଛନ୍ତି, ଲୋକ ବାକ ଖାଇବେ ଅଳ୍ପ ଅଳ୍ପ କିଛି। ଆମ ଘର, ମୋ ଭାଇ ଘର, ପିଇସିଙ୍କ ଘର, ସାଇଡ଼୍ରେ ଗୋଟେ ପିଇସିଙ୍କ ଘର, ଏମିତି ଅଳ୍ପ କିଛି କିଛି ଖାଇବେ। କାକି ସେଇଠି ବସିକି ମୁଢ଼ି ଖାଉଛନ୍ତି। ବୋଉ ତାର ଏଠି ଲୁଗା ଧୁଆ ଧୁଇ କରୁଛି। ମାଛ ବି ସବୁ ଏଇଠି କାଟି କୁଟାକି ରଖିଦେଇଛି, ତାପରେ ରୋଷେଇ ଷ୍ଟାର୍ଟ ହବ। ଆଉ କ'ଣ ଏ କିସ ଲାଗିଛି? କିସ ମୁହଁର ଲାଗିଛି? କିସ ଏଇଠି କିସ ହେଇଛି? ଏଇଠି ସବୁ କିସ ହେଇଛି? କିଏ କରିଛି? ଏଇ ମାଉସୀ କରିଛି, ମାଉସୀ କରିଛି। ମାନ ହବ ତାକୁ, ମାନ ହବ। ଏବେ ତ ସମସ୍ତେ ମୁଢ଼ି ନାହିଁ ଖାଇସାରିଲେଣି, ବୋଉ ଏକା ତ ଖାଇନାହାନ୍ତି। ମୁଁ ବି ଦୁଇଟା ବସିକି ଖାଇଦେଲି ମୁଢ଼ି ଆଉ ମଟର ଆଳୁ ତରକାରୀ, ସୁଜି ଟିକେ ବି ଖାଇଥିଲି। ତ ଫାଇନାଲି ଏବେ ତ ଖିଆପିଆ ଗାଧୁଆ ପାଧୁଆ କାମ ସବୁ ସରିଗଲା। ଚାଲନ୍ତୁ ଦେଖିବା ବୋଉ ସେପଟେ କ'ଣ ରୋଷେଇ କରୁଛି ଚୁଲିରେ। ଆମର ତ ଏପଟେ ସକାଳଠୁ ଟୁପୁର ଟୁପୁର ବର୍ଷା ତାର ପକଉଛି, ଜମା ବି କମୁନି। ବୋଉ ତାର ଏଇଠି ମାଛ ଛାଣୁଛି, ଅଧା ଅଧି ସରିଗଲାଣି, ଆଉ ଅଳ୍ପ ଅଳ୍ପ ବାକି ଅଛି। ଦେଲେ ଏଇଠି କିଛି କିଛି ରୋଷେଇ ବି ଆହୁରି ତରକାରୀ ଫରକାରୀ ହେବ। କାକି ଏପଟେ ବି କ'ଣ କ'ଣ ରୋଷେଇ କରୁଛନ୍ତି ଗ୍ୟାସ୍ରେ, ଦେଖିବା ଚାଲନ୍ତୁ କ'ଣ କରୁଛନ୍ତି। କାକି ଏଇଠି ଚାଟଣୀ ପ୍ରସ୍ତୁତ କରୁଛନ୍ତି। ବାବୁ ଏକା ତାଙ୍କର ଏଇଠି ଖେଳୁଛନ୍ତି, ତାଙ୍କର ମାଉସୀ ପୁତୁରା ଏଠି ଡ୍ୟାନ୍ସ କରୁଛନ୍ତି। ମ୍ୟୁଜିକ୍ ବି ବାଜୁଥିଲା, ବାକି ମୁଁ ମ୍ୟୁଜିକ୍ ସାଉଣ୍ଡ ଅଫ୍ କରିଦେଇଛି, କାଳେ କପିରାଇଟ୍ ଏକା ଦେଖେଇବ, ସେଇଥିପାଇଁ ଅଫ୍ କରିଦେଇଛି। ଏମାନଙ୍କୁ ତାଙ୍କର ଏଇଠି ତାଙ୍କର ଗୀତ ବଜେଇକି ଛାଡ଼ିଦେଲେ ଏମାନେ ତାଙ୍କର କୁଆଡ଼େ ବି ଯାଆନ୍ତିନି, ତାଙ୍କର ଏଇଠି ବସିକି ମାଉସୀ ପୁତୁରା ଖେଳନ୍ତି, ଡ୍ୟାନ୍ସ କରନ୍ତି ମନ ହେଲେ। ତ ସାଙ୍ଗମାନେ, ହଁ, ଆଉ ଗୋଟେ କଥା, ଆପଣମାନେ ବହୁତ ଜଣ ମୋ ଭିଡ଼ିଓ ଦେଖୁଛନ୍ତି, ହେଲେ କେହି ବି ଜମା ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, କେହି ବି ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ କାଲିର ଭିଡ଼ିଓରେ ଦେଖିଥିବେ, ମୁଁ ଯେଉଁ ମାର୍କେଟ ଯାଇଥିଲି, ଏତିକି ସାରା ଜିନିଷ ଆଣିଛି। ଆପଣମାନଙ୍କୁ ଦେଖାଉଛି, ଗୋଟି ଗୋଟି କରି ଦେଖାଉଛି। ବୋଉ ପାଇଁ ଏଇ ଦୁଇଟା ଆଣିଥିଲି, ମୋର ଦୁଇଟା। ଏଇଟା ଗୋଟେ ନେଲ୍ ପଲିସଟା, ଟିକିଲି, ଆଉ ଏଇ ଦୁଇଟା ଆଣିଥିଲି। ଆଉ ବାବୁର ଖାଇବା ଆଣିଥିଲି, ବାବୁର ଓଟ୍ସ ଏକା ଆଣିଥିଲି, ସଫଲା ଓଟ୍ସ। ଆଉ ବାବୁ ପାଇଁ ଗୋଟେ ଡ୍ରେସ୍, ଏଇ ଡ୍ରେସଟା ବାବୁ ପାଇଁ ଆଣିଥିଲି ତାର ବର୍ଥଡେ ପାଇଁ। ଏଇଟା ତା ଆଈ ଆଣିଛି, ତା ଆଈ ପଇସା ଦେଇଥିଲା, ମୁଁ ଆଣିଛି ତା ପାଇଁ। କେମିତି ଲାଗୁଛି? ଆଉ ମୋର ଗୋଟେ ଜୁତା ଆଣିଥିଲି। ଏଇଟା।
ଏମିତି କିଛି କିଛି ଆଣିଥିଲି। ତାପରେ ତ ବର୍ଷା ଆସିଲା, ବହୁତ ଜୋରରେ ବର୍ଷା ଆସିଲା, ଆଉ ତ କିଛି ଆଣିପାରିଲିନି। ପୁରା 2-3 ଘଣ୍ଟା କାଳ ମୁଁ କାଲି ଠିଆ ହେଇଛି ମାର୍କେଟରେ ବର୍ଷା ପାଇଁ। ବର୍ଷା ଛାଡ଼ିଲା ପରେ ପୁରା ଘରକୁ ପହଞ୍ଚିଲାକୁ ରାତି 7ଟା 7:30 ହେଇଗଲା। ମା ତାର ଏଇପଟେ ବସିକି ପରିବା କାଟୁଛି। 9ଟା 9:30 ପାଖରୁ ପରିବା କଟା ହେଉଛି, ତାର ସରୁନି ଏଯାଏ। 11:30 12ଟା ପାଖାପାଖି ହେଲାଣି। ଏମାନଙ୍କର ଏପଟେ ରୋଷେଇ ବି ଚାଲିଛି। କ'ଣ ସବୁ ତାର ରୋଷେଇ ହେଉଛି, ରୋଷେଇ ହେଇସାରୁ ଦେଲେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ତରକାରୀ ହେଇଛି। ଆଜି ତ ଶନିବାର, ବହୁତ ଜଣ ଆଇଁଷ ଖାଆନ୍ତି, ବହୁତ ଜଣ ଖାଆନ୍ତିନି, ସେଇଥିପାଇଁ ସମସ୍ତଙ୍କ ପାଇଁ ଅଲଗା ଅଲଗା ତରକାରୀ ହେଇଛି। ବର୍ଷା ତ ଏଯାଏଁ ବି ହେଉଛି, ପୁରା ସକାଳଠୁ, କାଲିଠୁ, ପୁରା କାଲି ସନ୍ଧ୍ୟାଠୁ ଆମର ଏପଟେ ବର୍ଷା ଲାଗି ରହିଛି, ଟୋଟାଲି ବର୍ଷା ଛାଡ଼ୁନି। ଫାଇନାଲି ଏବେ ତ ସବୁ ରୋଷେଇବାସ ସରିଗଲାଣି। ଏଇଠି ଆମର ଏଇଟା ଚଡ଼ଚଡ଼ି, ଏଇଠି କ'ଣଟା ଗୋଟେ ଅଛି। ଏଇଟା ଶାଗ ହେଇଛି, ସୁଜନା ଶାଗ, ଯେଉଁ ନଡ଼ିଆ କୁରା ଦେଇକି ହେଇଛି, ଚିନି ନଡ଼ିଆ କୁରା ଦେଇକି। ଏଇଟା ମାଛ ଝୋଳ। ଆହୁରି କ'ଣ ଏଇଠି ଗୋଟେ ବସିଛି। ଏଇଟା ତ କଖାରୁ ଫୁଲ ହବ, ହେଇନି, ବଡ଼ା ହବ। ଏପଟେ ଏଇଟା ମାଛ ଭଜା, ଏଇଟା କ'ଣ କଖାରୁ ଘଣ୍ଟ, ଆହୁରି କ'ଣ କ'ଣ ସବୁ ହେଇଛି। ଏଇଟା ଡାଲମା, ଏପଟେ ଗୋଟେ କ'ଣ ବସିଛି, ଏଇଟା ଚଟଣି। ଏମିତି କ'ଣ କ'ଣ ସବୁ ରୋଷେଇବାସ ହେଇଥିଲା। ବାବୁ ତାର ଗାଧେଇ ଆସି ଖାଇବା ପାଇଁ ବସିଗଲାଣି, ଦେଖିବା କ'ଣ କହୁଛି।
ତୁମେ ବସିଗଲ କି? ତୁମେ ଖାଇବା ପାଇଁ ବସିଗଲ? ଭାତ ଦିଆ ହେଇନି ତୁମକୁ। ବୋଉକୁ ମାଗ, ଆଇକି ମାଗ, ମାଗ, ଭାତ ଦିଅ।
ତାପରେ ଏବେ ଆମର ଇଶାଣ ପାଖରେ ନେଇ ଭାତ ଦିଆ ସରିଗଲାଣି। ଏବେ ସମସ୍ତେ ଖାଇବା ପାଇଁ ବି ବସି ପଡ଼ିଲେନି। ଫାଷ୍ଟ ବ୍ୟାଚ୍ ଏବେ ଖାଇବା ପାଇଁ ବସି ପଡ଼ିଥିଲେ। ଆମର ତ ନନା ଆଗା ଯେଉଁ ପିଣ୍ଡ ଦିଆଯାଏ ସେମିତି ତ ହୁଏନି। ମା ଆଗା କ'ଣ ଗୟା ଗୋଦାବରୀ ନା କ'ଣ ସେଥିରେ ଯେ ପିଣ୍ଡ ଦିଆଯାଏ, ଦିଆ ସରିଯାଇଛି, ସେଇଥିପାଇଁ ପିଣ୍ଡ ଦିଆଯାଇନି। ଖାଲି ଚାଉଳରେ କ'ଣ ସବୁ ଫୁଲ ଫୁଲ ଦେଇକି ଖାଲି ସଜେଇକି ରଖିଦିଆଯାଏ। ନନା ଆସିଲେ ତାଙ୍କୁ, ଯେବେ ବି ନନା ଆସନ୍ତି ପୂର୍ଣ୍ଣମୀ ପୂର୍ଣ୍ଣମୀରେ ତାଙ୍କୁ ଦେଇ ଦିଆଯାଏ। ଏବେ ତ ସେପଟେ ଫାଷ୍ଟ ବ୍ୟାଚ୍ ବସି ସାରିକି ସେକେଣ୍ଡ ବ୍ୟାଚ୍ ବସିଛନ୍ତି। ବାବୁ ତାର ଏଠି ତା ମାଉସୀ ସହ ଖେଳୁଛି। କେମିତି ହେଉଛି ଦେଖନ୍ତୁ, ଏତେ ବଦମାସି ସେଠି ହେଉଛି ସମସ୍ତଙ୍କୁ ଦେଖିକି ମାନେ କହିହେବନି। ତାପରେ ଏବେ ଆମେ ବି ଖାଇବା ପାଇଁ ବସି ପଡ଼ିଲୁ। ଆମର ସମସ୍ତେ ଖାଇସାରିଲା ପରେ ତାପରେ କାକି ଏକା ବସିଯିବେ, ଆଉ ସେମିତି କେହି ନାହାନ୍ତି। ବାବୁକୁ ଫାଷ୍ଟ ଆଗ ଖୁଆଇ ଦେଇଥିଲି, ତାପରେ ଏବେ ମୁଁ ବି ଟିକେ ଖାଇକି ଶୋଇ ପଡ଼ିଥିଲି। ଉପରେ ଓଳି ଉଠିଲା ବେଳକୁ ଏବେ ଦେଖିପାରୁଥିବେ, ମାନେ ଏବେ 4ଟା 4:30 ପାଖାପାଖି ହେଇଛି। ଆମର ଏପଟେ କେମିତି ବର୍ଷା ହେଉଛି ଦେଖିପାରୁଥିବେ, ପୁରା ଅନ୍ଧାର, ଯେମିତି ସନ୍ଧ୍ୟା ହେଇଗଲାଣି ଲାଗୁଛି। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ।